ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି ବୟସ୍କ ବ୍ୟକ୍ତି ବା ଗୁରୁଜନ ଶ୍ରେଣୀୟ ବ୍ୟକ୍ତି ବା ସମ୍ମାନାସ୍ପଦ ବ୍ୟକ୍ତିଙ୍କୁ ଦେଖିଥାଉ, ଆମେ ତାଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରିଥାଉ ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାଉ। ତେବେ ଚରଣ ସ୍ପର୍ଶ କରିବାର ବୈଜ୍ଞାନିକ କାରଣକୁ ଯଦି ଆପଣମାନେ ଜାଣିବାକୁ ଚାହିଁବେ ବା ଏହାକୁ ବୁଝିବାକୁ ଚାହିଁବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ନିଜଠାରୁ ବଡ଼ମାନଙ୍କର ଅଭିବାଦନ କରିବା ପାଇଁ ପାଦ ଛୁଇଁବାର ଏହି ପରମ୍ପରା ପୂର୍ବପୁରୁଷରୁ ବା କାହିଁ କେଉଁ କାଳରୁ ରହିଆସିଛି। ଆମର ଭାରତୀୟ ସଂସ୍କୃତିରେ ନିଜଠାରୁ ବଡ଼ମାନଙ୍କୁ ସମ୍ମାନ କରିବାକୁ ସବୁଠାରୁ ଉତ୍ତମ ବା ଭଲ ସଂସ୍କାର ବୋଲି ଏହାକୁ କୁହାଯାଇଥାଏ। ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ଚରଣ ସ୍ପର୍ଶ କରିବା ଦ୍ୱାରା ଅନେକ କିଛି ଲାଭ ଆମକୁ ମିଳିଥାଏ। ଚରଣ ସ୍ପର୍ଶ କରିବାର ଅର୍ଥ ହେଲା ପୁରା ଶ୍ରଦ୍ଧାର ସହିତ ତାଙ୍କ ସମ୍ମୁଖରେ ନତମସ୍ତକ ହେବା। ଏହାଦ୍ୱାରା ଆମ ଭିତରେ ବିନମ୍ରତା ଆସିଥାଏ ଏବଂ ଆମର ମନକୁ ଶାନ୍ତି ମଧ୍ୟ ମିଳିଥାଏ। ତା ସହିତ ଚରଣକୁ ସ୍ପର୍ଶ କରୁଥିବା ବ୍ୟକ୍ତି ଅନ୍ୟକୁ ମଧ୍ୟ ନିଜର ଆଚରଣ ଦ୍ୱାରା ପ୍ରଭାବିତ କରିବାରେ ସଫଳ ହୋଇଥାଏ। ପ୍ରତ୍ୟେକ ଦିନ ଗୁରୁଜନମାନଙ୍କର ଚରଣ ସ୍ପର୍ଶ କରିବା ଦ୍ୱାରା ଆମର ଆୟୁଷ, ବିଦ୍ୟା, ଯଶ ଏବଂ ବଳ ବୃଦ୍ଧି ହୋଇଥାଏ। କୁହାଯାଏ ଯେ ପାଦର ଆଙ୍ଗୁଠି ଦ୍ୱାରା ଶକ୍ତିର ସଞ୍ଚାର ହୋଇଥାଏ। ମନୁଷ୍ୟ ପାଦର ଆଙ୍ଗୁଠିରେ ଉର୍ଜା ପ୍ରସାରଣ କରିବାର ଶକ୍ତି ରହିଥାଏ। ପ୍ରଣାମ କରିବା ଦ୍ୱାରା ଗୋଟିଏ ଲାଭ ଆମକୁ ଏହା ମିଳିଥାଏ କି ଏହାଦ୍ୱାରା ଆମର ଅହଙ୍କାର କମ୍ ହୋଇଥାଏ ଏବଂ ଏହି କାରଣରୁ ବଡ଼ ଗୁରୁଜନମାନଙ୍କୁ ପ୍ରଣାମ କରିବାର ପରମ୍ପରାକୁ ପରବର୍ତ୍ତୀ ସମୟରେ ନିୟମ ଏବଂ ସଂସ୍କାରର ରୂପ ବୋଲି କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି ଆଦରଣୀୟ ବ୍ୟକ୍ତିଙ୍କର ଚରଣ ସ୍ପର୍ଶ କରିଥାଉ, ସେତେବେଳେ ଆଶୀର୍ବାଦ ଭାବରେ ତାଙ୍କର ହାତ ଆମର ମୁଣ୍ଡ ଉପର ଭାଗରେ ଏବଂ ଆମର ହାତ ତାଙ୍କ ଚରଣକୁ ସ୍ପର୍ଶ କରିଥାଏ। ଏପରି ମଧ୍ୟ ମାନ୍ୟତା ରହିଛି କି ଏହାଦ୍ୱାରା ସେହି ପୂଜନୀୟ ବ୍ୟକ୍ତିଙ୍କର ଯାହା ପଜିଟିଭ୍ ଏନର୍ଜି ରହିଥାଏ ବା ତାଙ୍କ ଶରୀରରେ ତାଙ୍କ ପାଖରେ ଯେଉଁ ସକାରାତ୍ମକ ଉର୍ଜା ରହିଥାଏ, ତାହା ଆଶୀର୍ବାଦ ସ୍ୱରୂପରେ ଆମର ଶରୀର ଭିତରକୁ ପ୍ରବେଶ କରିଥାଏ। ଏହାଦ୍ୱାରା ଆମର ଆଧ୍ୟାତ୍ମିକ ମାନସିକ ବିକାଶ ହୋଇଥାଏ। ବୈଜ୍ଞାନିକ ନ୍ୟୁଟନଙ୍କ ନିୟମ ଅନୁସାରେ ବିଶ୍ୱର ସମସ୍ତ ଜିନିଷ ଗୁରୁତ୍ୱାକର୍ଷଣ ନିୟମ ଅନୁସାରେ ହିଁ ତିଆରି ହୋଇଛି। ଏହା ସହିତ ଗୁରୁତ୍ୱଭାର ସବୁବେଳେ ଆକର୍ଷିତ କରୁଥିବା ସାମଗ୍ରୀ ଆଡ଼କୁ, ବ୍ୟକ୍ତି ଆଡ଼କୁ ଯାଇଥାଏ। ଆମର ଶରୀର ଉପରେ ମଧ୍ୟ ଏହି ନିୟମ ଲାଗୁ ହୋଇଥାଏ। ମୁଣ୍ଡକୁ ଉତ୍ତରୀୟ ଧ୍ରୁବ ବୋଲି କୁହାଯାଏ ଏବଂ ପାଦକୁ ଦକ୍ଷିଣୀୟ ଧ୍ରୁବ ବୋଲି କୁହାଯାଏ। ଏହାର ଅର୍ଥ ଏହା ଅଟେ କି ଗୁରୁତ୍ୱପୂର୍ଣ୍ଣ ଉର୍ଜା ଆମର ଉତ୍ତରୀୟ ଧ୍ରୁବରେ ପ୍ରବେଶ କରି ଦକ୍ଷିଣୀୟ ଧ୍ରୁବ ଆଡ଼କୁ ପ୍ରବାହିତ ହୋଇ ଆମର ନିଜର ଚକ୍ରକୁ ପୂରା କରିଥାଏ। ତେବେ ଆମ ଶରୀରରେ ମୁଣ୍ଡରେ ସକାରାତ୍ମକ ଉର୍ଜା ପ୍ରବେଶ କରି ଏହା ଆମର ପାଦ ଆଡ଼କୁ ପ୍ରବାହିତ ହୋଇଥାଏ। ପାଦ ଆଡ଼କୁ ଉର୍ଜାର କେନ୍ଦ୍ର ହୋଇଯାଇଥାଏ। ପାଦକୁ ହାତ ଦ୍ୱାରା ଏହି ଉର୍ଜାକୁ ଗ୍ରହଣ କରିବାକୁ ହିଁ ଆମେ ଚରଣ ସ୍ପର୍ଶ କହିଥାଉ ବା ଏହାକୁ ଏହି ପ୍ରକ୍ରିୟାକୁ ଆମେ ଚରଣ ସ୍ପର୍ଶ କରିଥାଉ। ତେବେ ଆମ ଶରୀର ପଞ୍ଚତତ୍ତ୍ୱରେ ନିର୍ମିତ ଅଟେ, ଏହା ଆମେ ସମସ୍ତେ ବହୁତ ଭଲ ଭାବରେ ହିଁ ଜାଣିଛନ୍ତି। ପ୍ରତ୍ୟେକ ଜୀବନଧାରୀ ବ୍ୟକ୍ତି ଏକ ସମୟରେ ତିନି ଗୋଟି ବୈଜ୍ଞାନିକ ସିଦ୍ଧାନ୍ତକୁ କାର୍ଯ୍ୟ କରିଥାଏ। ପ୍ରଥମଟି ହେଲା ଚୁମ୍ବକୀୟ ଶକ୍ତି, ଦ୍ୱିତୀୟ ହେଲା ତାତ୍ତ୍ୱିକ ଗୁଣ ଏବଂ ତୃତୀୟ ହେଲା ବୈଦ୍ୟୁତିକ ଉର୍ଜା। ଆମେ ଯଦି ଚିନ୍ତନ ମନନ କରିବା, ତାହେଲେ ଦେଖାଯାଏ କି ଆମେ ପ୍ରତ୍ୟେକ ଦିନ ଅନେକ ଲୋକମାନଙ୍କ ସହିତ ମିଶିକି ରହିଥାନ୍ତି। ସେମାନଙ୍କ ମଧ୍ୟରୁ ଆମେ କିଛି ଲୋକଙ୍କୁ ମନେ ରଖନ୍ତି ତ ଆଉ କିଛି ଲୋକଙ୍କ ସହିତ ଆମର ବନ୍ଧୁତା ସ୍ଥାପନ ହୋଇଯାଏ। ଏହା ସହିତ ତାଙ୍କ ସହିତ ଆମର ବନ୍ଧୁତା ବା ଆକର୍ଷଣ ସେଇ ବ୍ୟକ୍ତି ବିଶେଷଙ୍କ ସହିତ ସମାହିତ ଚୁମ୍ବକୀୟ ଗୁଣ କାରଣରୁ ହିଁ ହୋଇଥାଏ, ଯାହା ସ୍ୱଜାତୀୟ ଗୁଣ ଥିବା ବ୍ୟକ୍ତିଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଆପଣଙ୍କ ଶରୀରର ଉର୍ଜା ଚରଣ ସ୍ପର୍ଶ କରୁଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥାଏ। ପାଦ ଛୁଇଁକି ପ୍ରଣାମ କରିବା କେବଳ ଏହା ଏକ ପରମ୍ପରା ବା ବନ୍ଧନ ନୁହଁ, ବରଂ ଏହା ଏକ ବିଜ୍ଞାନ ମଧ୍ୟ ଅଟେ, ଯାହା ଆମର ଶାରୀରିକ, ମାନସିକ ଏବଂ ବୈଚାରିକ ବିକାଶ ସହିତ ଜଡ଼ିତ ଅଟେ। ପାଦ ଛୁଇଁବା ଦ୍ୱାରା କେବଳ ବଡ଼ମାନଙ୍କର ଆଶୀର୍ବାଦ ମିଳିନଥାଏ, ବରଂ ଅଜାଣତରେ ଅନେକ କଥା ଆମ ଭିତରକୁ ପ୍ରବେଶ କରିଥାଏ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ପାଦ ଛୁଇଁବାର ସବୁଠାରୁ ବଡ଼ ଲାଭ ଏକ ପ୍ରକାରର ଶାରୀରିକ ବ୍ୟାୟାମ ମଧ୍ୟ ହୋଇଥାଏ। ଆମେ ତିନି ପ୍ରକାର ଭାବରେ ପାଦକୁ ଛୁଇଁଥାଉ। ପ୍ରଥମେ ନଇଁକି ପାଦ ଛୁଉଁ, ଦ୍ୱିତୀୟରେ ଆଣ୍ଠେଇକି ପାଦ ଛୁଇଁବା, ତୃତୀୟରେ ସାଷ୍ଟାଙ୍ଗ ପ୍ରଣାମ କରିବା। ନଇଁକି ପାଦ ଛୁଇଁବା ଦ୍ୱାରା ଆମର କମର ଏବଂ ଆଣ୍ଠୁର ହାଡ଼କୁ ଆରାମ ମିଳିଥାଏ। ଦ୍ୱିତୀୟରେ ଆଣ୍ଠେଇକି ମୁଣ୍ଡିଆ ମାରିବା ଦ୍ୱାରା ଆମର ସମସ୍ତ ଜଏଣ୍ଟ ଜାଗାକୁ ଆରାମ ମିଳିଥାଏ। ତୃତୀୟରେ ସାଷ୍ଟାଙ୍ଗ ପ୍ରଣାମ କରିବା ଦ୍ୱାରା ମାନସିକ ସନ୍ତୁଳନ ଆମର ସବୁବେଳେ ରହିଥାଏ। ଏହା ବ୍ୟତୀତ ନଇଁବା ଦ୍ୱାରା ଶିରା ପ୍ରଶିରାରେ ରକ୍ତ ପ୍ରବାହିତ ହୋଇଥାଏ, ଯାହାଦ୍ୱାରା ଆମର ସ୍ୱାସ୍ଥ୍ୟ ଏବଂ ଆଖି ପାଇଁ ଏହା ଲାଭଦାୟକ ଅଟେ। ପ୍ରଣାମ କରିବାର ସବୁଠାରୁ ବଡ଼ ଲାଭ ଏହା ଅଟେ କି ଯାହାଦ୍ୱାରା ଆମର ଅହଙ୍କାର କମ ହୋଇଯାଏ, ଆମର ଯେଉଁ ଗର୍ବ ଅହଙ୍କାର ମନ ଭିତରେ ରହିଥାଏ ତାହା ଦୂର ହୋଇଥାଏ। କାହାର ପାଦ ଛୁଇଁବା ମାତ୍ରେ ହିଁ ତାଙ୍କ ପ୍ରତି ଆମର ସମର୍ପଣ ଭାବନା ଜାଗୃତ ହୋଇଥାଏ। ଯେତେବେଳେ ମନ ଭିତରେ ସମର୍ପଣ ଭାବନା ଆସିଥାଏ, ସେତେବେଳେ ଅହଙ୍କାର ଦୂର ହୋଇଯାଏ। ଏଥିପାଇଁ ବଡ଼ମାନଙ୍କୁ ପ୍ରଣାମ କରିବାର ଏହି ପରମ୍ପରାକୁ ହିନ୍ଦୁ ସନାତନ ଧର୍ମରେ ନିୟମ ଏବଂ ସଂସ୍କାରର ଆଖ୍ୟା ବା ରୂପ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରୁ ବର୍ତ୍ତମାନ ଜାଣିବାକୁ ଚାହୁଁଛି ଯେ ଆପଣମାନେ ଯେତେବେଳେ କୌଣସି ବୟସ୍କ ବ୍ୟକ୍ତିଙ୍କୁ ଦେଖନ୍ତି, ତାଙ୍କୁ କେଉଁଭଳି ଭାବରେ ପ୍ରଣାମ କରନ୍ତି? ଆଣ୍ଠେଇକି ପ୍ରଣାମ କରନ୍ତି, ତାଙ୍କର ପାଦ ଛୁଇଁକି ପ୍ରଣାମ କରନ୍ତି ବା ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି କିମ୍ବା ହାତ ଯୋଡ଼ିକି କେବଳ ମୁଣ୍ଡ ନୁଆଁଇକି ପ୍ରଣିପାତ କରନ୍ତି? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।